କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ନୂଆ ନିୟମ। ଛୋଟ କିମ୍ବା ମଡର୍ଣ୍ଣ ଡ୍ରେସ୍ ପିନ୍ଧି କଲେଜ ଆସିବା ମନା। ଯଦି କେହି ଛାତ୍ରଛାତ୍ରୀ ଏହାକୁ ଅବମାନନା କରନ୍ତି, ତେବେ ତାଙ୍କୁ କଲେଜ ଗେଟ୍ ଭିତରକୁ ଏଣ୍ଟ୍ରି କରାଯିବ ନାହିଁ। ଏଥିସହିତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ନିର୍ଦ୍ଦେଶ ଦେଇଛନ୍ତି କୁଳପତି। ଭିସୁଟ୍ରେ ଛାତ୍ରଛାତ୍ରୀମାନଙ୍କୁ ଛୋଟ ଡ୍ରେସ୍କୁ ନା। ବସନ୍ତ ଉତ୍ସବ ପାଇଁ ଭିସୁଟ୍ କୁଳପତିଙ୍କ ଜୋରଦାର କଟକଣା। ଆଧୁନିକ ଡ୍ରେସ୍ ବଦଳରେ ପାରମ୍ପରିକ ପୋଷାକ ପିନ୍ଧି ଆସିବାକୁ ନୋଟିସ୍ ଦିଆଯାଇଛି। ଆଗକୁ ଭିସୁଟ୍ର ବସନ୍ତ ଉତ୍ସବ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଥିବାବେଳେ ଏହି କାର୍ଯ୍ୟକ୍ରମକୁ ଆଧୁନିକ ପୋଷାକ କିମ୍ବା ଛୋଟ ଡ୍ରେସ୍ ପରିଧାନକୁ ବାରଣ କରାଯାଇଛି। ଏନେଇ ନୋଟିସ୍ ଜରିଆରେ ଜଣାଇଛନ୍ତି ଭିସୁଟ୍ କୁଳପତି। ଯଦି କୌଣସି ଛାତ୍ରଛାତ୍ରୀ ଏହି ନିୟମ ନ ମାନି ଭିସୁଟ୍କୁ ଆସନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ତାଙ୍କୁ ବିଶ୍ୱବିଦ୍ୟାଳୟର ଗେଟ୍ ବାହାରେ ରଖାଯିବ। କ୍ୟାମ୍ପସ୍ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ତେବେ ଗତବର୍ଷ ଅନୁଷ୍ଠିତ ବସନ୍ତ ଉତ୍ସବରେ ଛୋଟ ଡ୍ରେସ୍ ପିନ୍ଧିବାକୁ ନେଇ କୌଣସି ଅଘଟଣ ଘଟିଥିବା ସୂଚନା ରହିଛି, ଯାହାପରେ ଏପରି କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି କର୍ତ୍ତୃପକ୍ଷ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।